ନା, ଗତକାଲି ରାତି 10ଟା ବେଳେ ଆମକୁ ଖବର ମିଳିଲା ଯେ ଏମିତି 3 ଜଣ ଓଏସ୍ଏପିର ଯବାନମାନେ ସେମାନେ ଆହତ ହେଇଛନ୍ତି। ଥାନା ପରିସରରେ ସେମାନେ ଯେଉଁ ଜାଗାରେ ସେମାନେ ଶୋଇଥିଲେ, ସେ ଜାଗାରେ କିଛି ତାଙ୍କର ଆସବାବପତ୍ର ରଖିକି ସେମାନେ ଶୋଇଥିଲେ ଏବଂ ସେମାନେ ଯେଉଁ କଏଲ୍ ଲଗେଇକିରି ଶୋଇଥିଲେ, ମଶା ଧୂପ ଦେଇଥିଲେ, ସେଇଥିରୁ ଏ ଅଘଟଣ ଘଟିଛି ବୋଲି ଲାଗିଯାଇଛି ନିଆଁ ତାଙ୍କ ଦେହରେ, ଯେଉଁଥିପାଇଁ ଆମର ବର୍ତ୍ତମାନ ଆମେ ସେ ଘଟଣା ପାଇଲା ପରେ ଏସ୍ପି ମଧ୍ୟ ସେ ଜାଗା ତଦାରଖ କରିଥିଲେ। ଏ ସମ୍ପର୍କରେ ଆମର ଗୋଟିଏ କେସ୍ ହେଇଛି, ଥାନା 220 ନମ୍ବର କେସ୍, 436 ଏବଂ 336ରେ ହେଉଛି କେସ୍ଟେ ହେଇଛି। 435 ଏବଂ 336 ଗୋଟେ କେସ୍ ହେଇଛି ଏବଂ ଏହାର ତଦନ୍ତ ଚାଲିଛି। ଆଉ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ମାଇନର ଇଞ୍ଜୁରି, ସେମିତି ବିଶେଷ କିଛି ହେଇନାହିଁ। ଆଉ ଆମ ତଦନ୍ତ ପରେ ଜଣାପଡ଼ିବ ଯେ ଏଥିରେ ଘଟଣାରେ କ'ଣ ହେଇଛି।